ମଣିଷର_ମୃତ୍ୟୁ_କେବେ_ହେବ? ଏହା ଏମିତି ଏକ ରହସ୍ୟପୂର୍ଣ୍ଣ ପ୍ରଶ୍ନ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। କିନ୍ତୁ ଏବେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଦୁନିଆରେ ଏକ ବଡ଼ ଚମତ୍କାର ଘଟିଛି। ବୈଜ୍ଞାନିକମାନେ ଏଭଳି ଏକ ଟୁଲ୍ ବିକଶିତ କରିଛନ୍ତି, ଯାହା ମଣିଷର ଶରୀରକୁ ଦେଖି କହିଦେବ କି ତାର ମୃତ୍ୟୁ କେବେ ହେବ। ହାର୍ଭାର୍ଡ ମେଡିକାଲ ସ୍କୁଲ ଏବଂ ଜାପାନର ତୋହାକୁ ୟୁନିଭର୍ସିଟିର ଗବେଷକମାନେ ଏହି ଅଦ୍ଭୁତ ଟୁଲ୍ ବିକଶିତ କରିଛନ୍ତି, ଯାହାର ସୂଚନା ପ୍ରସିଦ୍ଧ ନେଚର ଜର୍ନାଲରେ ପ୍ରକାଶ ପାଇଛି। ଏହି ନୂଆ ଟେକ୍ନୋଲୋଜିର ନାଁ ହେଉଛି ଟ୍ରାନ୍ସକ୍ରିପ୍ଟୋମିକ୍ କ୍ଲକ୍। ଏହା ମଣିଷର ଜିନୋମ୍ ଆନାଲିସିସ୍ କରି ତାର ବାୟୋଲୋଜିକାଲ ବୟସ ଏବଂ ଶରୀରର କ୍ଷମତା ବିଷୟରେ ସଠିକ୍ ଅନୁମାନ କରିପାରିବ। ଏହି ଟୁଲ୍କୁ ତିଆରି କରିବା ପାଇଁ ବୈଜ୍ଞାନିକମାନେ ମୂଷା, ମାଙ୍କଡ଼ ଏବଂ ମଣିଷ ସହିତ ଚାରିଟି ଭିନ୍ନ ପ୍ରଜାତିର ପ୍ରାୟ 11,000 ଜିନ୍ ଏକ୍ସପ୍ରେସନ୍ ପ୍ରୋଫାଇଲର ଗଭୀର ଅଧ୍ୟୟନ କରିଛନ୍ତି। ଶରୀରର 25ଟି ଭିନ୍ନ ଭିନ୍ନ ଟିସ୍ୟୁକୁ ଯାଞ୍ଚ କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ବୟସ ବଢ଼ିବା ସହିତ ଆମ ଶରୀରର କେଉଁ କୋଷଗୁଡ଼ିକ ସକ୍ରିୟ କିମ୍ବା ନିଷ୍କ୍ରିୟ ହୋଇଥାନ୍ତି। ପୂର୍ବରୁ ବୈଜ୍ଞାନିକମାନେ ବୟସ ଜାଣିବା ପାଇଁ ଏପିଜେନେଟିକ୍ କ୍ଲକ୍ ବ୍ୟବହାର କରୁଥିଲେ, ଯାହା ଡିଏନ୍ଏରେ ହେଉଥିବା ରାସାୟନିକ ପରିବର୍ତ୍ତନ ଉପରେ ଆଧାରିତ ଥିଲା, କିନ୍ତୁ ତାହା ସେତେ ସଠିକ୍ ନଥିଲା। ଏହି ନୂଆ ଟ୍ରାନ୍ସକ୍ରିପ୍ଟୋମିକ୍ କ୍ଲକ୍ ଶରୀର ଭିତରେ ହେଉଥିବା ଗତିବିଧିର ଏକ ସଠିକ୍ ଚିତ୍ର ପ୍ରଦାନ କରୁଛି। ଯେଉଁ କୋଷଗୁଡ଼ିକରେ ପ୍ରଦାହ ଏବଂ କୋଷ ମୃତ୍ୟୁର ଜିନ୍ ଅଧିକ ସକ୍ରିୟ ଥାଏ, ସେମାନେ ଶୀଘ୍ର ବୃଦ୍ଧାବସ୍ଥା ଆଡ଼କୁ ଗତି କରିଥାନ୍ତି। ବରିଷ୍ଠ ଲେଖକ ଭାଦିମ ଗ୍ଲାଡିସେଭଙ୍କ ଅନୁସାରେ, ଏହି ଏଜିଂ କ୍ଲକ୍ସର ଆବିଷ୍କାର ଭବିଷ୍ୟତରେ ଚିକିତ୍ସା ବିଜ୍ଞାନରେ ଏକ ବଡ଼ ବିପ୍ଳବ ଆଣିବ। ଏହାଦ୍ୱାରା ଡାକ୍ତରମାନେ ରୋଗୀର ଜୈବିକ ବୟସ ଅନୁସାରେ ତାର ବ୍ୟକ୍ତିଗତ ଚିକିତ୍ସା କରିପାରିବେ। ସବୁଠାରୁ ବଡ଼ ଲାଭ ଆଣ୍ଟି ଏଜିଂ ଔଷଧର କ୍ଲିନିକାଲ ଟ୍ରାଏଲରେ ହେବ। ଯେଉଁଥିପାଇଁ ପୂର୍ବରୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଥିଲା, ତାହା ଏବେ ଖୁବ୍ କମ୍ ସମୟ ମଧ୍ୟରେ ଜଣାପଡ଼ିଯିବ। ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ପ୍ରାକୃତିକ ମୃତ୍ୟୁ କିମ୍ବା ରୋଗଜନିତ ମୃତ୍ୟୁର ପୂର୍ବାନୁମାନ କରିପାରିବ, କୌଣସି ଦୁର୍ଘଟଣାର ନୁହେଁ। ବର୍ତ୍ତମାନ ଏହା ଉପରେ ଆହୁରି ଗବେଷଣା ଚାଲିଛି। Bureau report, Prameya digital.